ତରଫରୁ ଚାରିଟି ସହରରେ ଯୁଦ୍ଧ ବିରତି, ସାମୟିକ ଯୁଦ୍ଧ ବିରତି ଘୋଷଣା କରାଯାଇଛି ଭାରତୀୟ ସମୟ 12:30ଟାରୁ। ତାରି ଭିତରେ ପ୍ରଶ୍ନ ଆସୁଛି, ସୁମି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, କାରଣ ଯେଉଁ ଚାରିଟି ସହରରେ ଯୁଦ୍ଧବିରତି ଘୋଷଣା ହେଇଛି, କିଭ୍, ଖାର୍କିଭ୍ ସମେତ ସୁମି ମଧ୍ୟ ତା ଭିତରେ ଆସୁଛି। ତ ସୁମିରେ 700 ଭାରତୀୟ ଦୀର୍ଘଦିନ ହେଲା ଫସି ରହିଛନ୍ତି। ଏମାନେ କେମିତି ସୁରକ୍ଷିତ ଭାବରେ ଉଦ୍ଧାର ହେବେ, ତାହା ସମସ୍ତଙ୍କ ପାଇଁ ବଡ଼ ଚିନ୍ତାର କାରଣ। ଆଉ ଏପଟେ ଯୁଦ୍ଧବିରତି ପରେ ଏମାନେ କେମିତି ଫେରିବେ, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଆଉ ସୂଚନା ପାଇଁ ମୋ ସହଯୋଗୀ ସୌମ୍ୟା କନକ ନ୍ୟୁଜ୍ ୱାର୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟା, ସୁମିରୁ କେମିତି ଉଦ୍ଧାର ହେବେ ଭାରତୀୟ, କ'ଣ କହୁଛି ନକ୍ସା ବର୍ତ୍ତମାନ ସମୟରେ?
ସଂଗ୍ରାମ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ସୁମିରେ ପାଖାପାଖି 700 ଭାରତୀୟ ଫସି ରହିଛନ୍ତି ଏବଂ ଏହାରି ଭିତରେ ସମସ୍ତଙ୍କର ନଜର ହେଉଛି କେମିତି ଏମାନଙ୍କୁ ଭାରତ ଅଣାଯିବ। ତେବେ ଅସ୍ତ୍ରବିରତି ଘୋଷଣା କରାଯାଉଛି। କିଭ୍, ଖାର୍କିଭ୍ ଏବଂ ଏସବୁ ଅଞ୍ଚଳରେ ଅସ୍ତ୍ରବିରତି ଘୋଷଣା କରାଯାଇଛି। ସୁମିରେ ମଧ୍ୟ ଅସ୍ତ୍ରବିରତି ଘୋଷଣା କରାଯାଇଛି। ତେବେ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହିଁବୁ କେମିତି ରହୁଛି ବର୍ତ୍ତମାନ ସମୟରେ ସ୍ଥିତି ଏବଂ କେମିତି ସୁମିରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଏହାର ଭିତରେ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏବଂ ଏହି ଦୃଶ୍ୟ ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ ବର୍ତ୍ତମାନ ସମୟରେ କେମିତି ୟୁକ୍ରେନରେ ଫସି ରହିଛନ୍ତି, ଯେଉଁ ସୁମି ଅଞ୍ଚଳ ରହୁଛି ସେଠି କେମିତି ଫସି ରହୁଛନ୍ତି ଭାରତୀୟ ଏବଂ ସେମାନଙ୍କୁ କେମିତି ଭାରତକୁ ପ୍ରତ୍ୟାବର୍ତ୍ତନ କରାଯିବ। ଇଏ ହେଉଛି ସେଇ ରୁଟ୍ ଏବଂ ଏହି ରୁଟ୍ରେ ଦେଖନ୍ତୁ, ସୁମିରେ ନିକଟରେ ଫସି ରହିଛନ୍ତି ପାଖାପାଖି 700 ଭାରତୀୟ ଏବଂ ସେମାନଙ୍କୁ ବେଲଗୋରାଦ ଅଣାଯିବ, ସୁମିରୁ ବେଲଗୋରାଦ ଅଣାଯିବ ଏବଂ ଏହି ବେଲଗୋରାଦକୁ ଯେଉଁ ଆସିବେ ସେଥିପାଇଁକା ତାଙ୍କୁ 4 ଘଣ୍ଟା ଲାଗିବ। ସୁମିରୁ ବେଲଗୋରାଦ ଯେଉଁ ଡିଷ୍ଟାନ୍ସ ରହୁଛି, ଏହା ହେଉଛି ପାଖାପାଖି 155 କିଲୋମିଟର ଏବଂ ଏହି 155 କିଲୋମିଟର ଅତିକ୍ରମ କରିବା ପାଇଁ ଯେଉଁ ଭାରତୀୟମାନେ ରହିଛନ୍ତି ସେମାନଙ୍କୁ ଯେହେତୁ 4 ଘଣ୍ଟାର ସମୟ ଲାଗିବ ଏବଂ ସେମାନଙ୍କୁ ବସ୍ ଯୋଗେ ସୁମିରୁ ବେଲଗୋରାଦକୁ ଅଣାଯିବ। ପରବର୍ତ୍ତୀ ସମୟରେ ବେଲଗୋରାଦରୁ ସେମାନଙ୍କୁ ଭାରତକୁ ଅଣାଯିବା ପାଇଁ ଏକ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଉଛି। ଭାରତ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଅସ୍ତ୍ରବିରତି ଘୋଷଣା କରାଯାଇଛି, ସୁମି, କିଭ୍, ଖାର୍କିଭ୍ ଏହିସବୁ ଅଞ୍ଚଳରେ ଅସ୍ତ୍ରବିରତି ଘୋଷଣା କରାଯାଇଛି। 12:30ଟାରୁ ଅସ୍ତ୍ରବିରତି ଘୋଷଣା କରାଯାଇଛି ଏବଂ ଏ ହେଉଛି ସେଇ ରୁଟ୍ ବା ଇଏ ହେଉଛି ସେଇ ମ୍ୟାପ୍। ଆପଣ ଦେଖିକି ଅନୁମାନ କରିପାରୁଥିବେ କେମିତି ରହୁଛି। ଏହା ହେଉଛି ସ୍ଥିତି ବର୍ତ୍ତମାନ ସମୟରେ। ସୁମିରୁ ବେଲଗୋରାଦ ଆସିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭାରତକୁ ଅଣାଯିବ। 155 କିଲୋମିଟର ବସ୍ରେ ଯାତ୍ରା କରିବେ, ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ଭାରତ ଆସି ପହଞ୍ଚିବେ। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ୟୁକ୍ରେନ୍ ଉପରେ ରୁଷ ଲଗାତାର ଆକ୍ରମଣ ଜାରି ରହିଛି। ସ୍ଥିତି ସାଂଘାତିକ ରହୁଛି, ଅନେକ ଅଞ୍ଚଳ ଧ୍ୱଂସ ବିଧ୍ୱଂସ ହୋଇସାରିଛି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଷ୍ଟ୍ରପତି ପୁଟିନଙ୍କ ସହିତ କଥା ହୋଇଛନ୍ତି। ପାଖାପାଖି 50 ମିନିଟ୍ ପର୍ଯ୍ୟନ୍ତ ଏହି ଆଲୋଚନା କରାଯାଇଛି। କିନ୍ତୁ ଅନ୍ୟପଟେ ସମସ୍ତଙ୍କ ନଜର ରହୁଛି ଯେଉଁ ବୈଠକ ବସିବା ପାଇଁ ଯାଉଛି ଏବଂ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଦୁଇଟି ପର୍ଯ୍ୟାୟରେ ଆଲୋଚନା ହୋଇସାରିଛି, କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏହି ତୃତୀୟ ପର୍ଯ୍ୟାୟ ବୈଠକ ଉପରେ ସାରା ବିଶ୍ୱର ନଜର ରହୁଛି। ହୁଏତ ଏଥିରୁ କିଛି ନିଷ୍କର୍ଷ ବାହାରିପାରେ ଏବଂ ଏ ଯେଉଁ ଯୁଦ୍ଧ ଲଗାତାର ଭାବରେ ଜାରି ରହିଛି, ଏହି ଯୁଦ୍ଧ କେଉଁଠି ନା କେଉଁଠି ଅଟକି ଯାଉ, ଏହା ସାରା ବିଶ୍ୱ ଚାହୁଁଛି। କିନ୍ତୁ ଏହି ତୃତୀୟ ପର୍ଯ୍ୟାୟ ବୈଠକ ବେଶ ଗୁରୁତ୍ୱ ଏହାର ଭିତରେ ବହନ କରୁଛି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟା, ବହୁତ ବହୁତ ଧନ୍ୟବାଦ।